ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା। ଏ ଯେଉଁ ନେକ୍ଟାର ଅନୁଷ୍ଠାନ ଚାରିଟେବୁଲ ଟ୍ରଷ୍ଟ, ତାର ହେଉଛି ଅଧ୍ୟକ୍ଷ। 2017 ମସିହାରେ ମୋର ପୁଅ ଏବଂ ଭାଇଙ୍କର ପୁଅ ଯିଏ ମୋ ପାଖରେ ଠିଆ ହେଇଛନ୍ତି, ଦୁଇ ଜଣ ଯାକ ମହାନଦୀର ଧବଳେଶ୍ୱର ଘାଟରେ ବୁଡ଼ିକିରି ଚାଲିଗଲେ। ଆମେ ଯେହେତୁ ନିରାଶ୍ରୟ ଫିଲ୍ କଲୁ, ସେଇଠୁ ଆମେ ଚିନ୍ତା କଲୁ ଯେ ଏଇଭଳି ଭାବରେ କେତେ ନିରାଶ୍ରୟ ବାପା ମା' ରହିବେ, ସିଏ ଚଳିବେ କେମିତି? ସେଥିପାଇଁ ଏଠି ଖଣ୍ଡେ ଜାଗା ଥିଲା। ଏଥିରେ ମୋତେ ବହୁତ ପରିମାଣର ସହାୟତା କଲେ ମୋ ପାଖରେ ଯିଏ ବସିଛନ୍ତି ଧର୍ମାନନ୍ଦ ବେହେରା ମହୋଦୟ, ସିଏ ଏଠାକାର ଲୋକାଲ ଲୋକ, MLA ମଧ୍ୟ। ତାଙ୍କର ବହୁତ ବଡ଼ ସହାୟତା ରହିଲା। ତାଙ୍କୁ ପୂଜ୍ୟ କରିକିରି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ଆମ ସହିତ ରହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଯାହାଙ୍କ କରକମଳରେ ଉଦ୍ଘାଟନ ହେଲା 22/5/2022ରେ ଏଇ ବୃଦ୍ଧାଶ୍ରମଟି। ସିଏ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ମଧ୍ୟ ଭର୍ତ୍ତୃହରି ମହତାବ ସାର୍ ଅଛନ୍ତି, MP, ସିଏ ବି ସାହାଯ୍ୟ କରୁଛନ୍ତି। ଆମ ନିଜ ସହାୟତାରେ, ନିଜ ୱାଇଫ୍ର ଆର୍ଥିକ ସାହାଯ୍ୟରେ ଆମେ ଜାଗା ଖଣ୍ଡେ ରଖିଥିଲୁ, ତା ସହିତ ଘର ମଧ୍ୟ ଏଠି କଲୁ। ଯାହା କରିଛୁ ଆଜି ପର୍ଯ୍ୟନ୍ତ ନିଜ ପଇସାରେ କରିକିରି ଦେବାକୁ ଚାହିଁଛୁ। ଏଠି ଆମେ ଚାହିଁଲୁ ଏ ଯେଉଁ ଅଞ୍ଚଳ ଭିତରେ କେତେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟା ଆଗ ଦେଖିବୁ। ତେଣୁ ପ୍ରଥମ କରି ମଙ୍ଗରାଜପୁର ଆଉ ଶଙ୍କରପୁର ଦୁଇଟା ପଞ୍ଚାୟତ ନେଲୁ। ଇଏ ଦୁଇ ପଞ୍ଚାୟତର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଡାକିଛୁ ଆଜି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। 4-5 ଜଣ ଅଭିଜ୍ଞ ଡାକ୍ତର, ନ୍ୟୁରୋଲୋଜିର, ମେଡ଼ିସିନର ଆଉ ଓଜି ଗାଇନୋକୋଲୋଜିର, ସର୍ଜରୀର, ପାଥୋଲୋଜିର ଏ ଡାକ୍ତରମାନେ ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସ୍କିନ୍ ଡାକ୍ତର, ହାର୍ଟ ଡାକ୍ତର ଏମାନଙ୍କୁ ମଧ୍ୟ ଆଣିବୁ ଗ୍ରୁପ୍ କରିକିରି। ଆମେ ଆଗ ଚାହୁଁଛୁ ଏ ଅଞ୍ଚଳ ଭିତରେ କେତେ ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି, ଆମେ କାହାକୁ କେତେ ସାହାଯ୍ୟ କରିପାରିବୁ। ସେଥିପାଇଁ ଆଜି ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ। ସେଥିରେ ମଧ୍ୟ ଆମେ ଆରେଞ୍ଜ କରିଛୁ ଔଷଧପତ୍ର, ନିଜ ସହାୟତାରେ ଔଷଧପତ୍ର ମାଗଣା ମଧ୍ୟ ଦେଉଛୁ। ଆମେ ଦେଖୁଛୁ ଲୋକମାନଙ୍କର କେତେ ମଙ୍ଗଳ କରିହେବ, ଅବଶିଷ୍ଟ ଜୀବନ ଆମର ଯେଉଁ ଅଛି ତା ଭିତରେ ଆମେ କେତେ କରିପାରିବୁ।
ସାର୍, ଏଇ ଯେଉଁ ନିଆରା ପ୍ରୟାସ ଆପଣ ଆରମ୍ଭ କରିଛନ୍ତି 2017 ମସିହା ପରଠାରୁ, କ'ଣ ସାର୍ ଆର ସମାଜକୁ କ'ଣ ବାର୍ତ୍ତା ରହିବ ସାର୍?
ଦେଖନ୍ତୁ, ଆମେ ଦୁଇ ପ୍ରକାର କଥା ଦେଖୁଛୁ। ଆମର ଗୋଟେ ହୋମ୍ ନର୍ସିଂ ୟୁନିଟ୍ ମଧ୍ୟ କାମ କରୁଛୁ, ଯେଉଁଥିରେ ଲୋକମାନେ ଦେହ ଖରାପରେ ପଡ଼ିଲେ ଜଣେ ନର୍ସର ସହାୟତା ନେଉଛନ୍ତି। ସେଇଟା ଧନୀ ଲୋକମାନଙ୍କ ପାଇଁ। ଆମେ ଦେଖୁଛୁ ବହୁତ ଧନୀ ଲୋକଙ୍କ ପାଖରେ ପିଲାମାନେ ଅଛନ୍ତି, କିନ୍ତୁ ସେମାନେ ସେବା ପାଇପାରୁନାହାନ୍ତି। ଆଉ ବହୁତ ଜାଗାରେ ପିଲାମାନେ ନାହାନ୍ତି, ସେମାନେ ସେବା ପାଇପାରୁନାହାନ୍ତି। ଏ ଦୁଇ ଜଣ ଏକା ଭଳିଆ ଆମକୁ ଲାଗୁଛନ୍ତି। ତେଣୁ ଆମେ ଦୁଇ ଜଣଙ୍କ ପାଇଁ ପ୍ରୟାସ କରିବାକୁ ଚାହୁଁଛୁ। ଏ ବରିଷ୍ଠ ଲୋକ ଯିଏ ସମାଜରେ ଯିଏ ମଙ୍ଗଳ କରିଛନ୍ତି, ବହୁତ କାମ ସମାଜ ପାଇଁ କରିଛନ୍ତି, ନ ଦେଖିବା ଅବସ୍ଥାରେ ମଧ୍ୟ ବହୁତ କଥା ସମାଜ ପାଇଁ କରୁଥିବା ଲୋକ ଯେତେବେଳେ ଅବହେଳିତ ହେଉଛି, ତାକୁ ଦେଖିବା ପାଇଁ ଆମର ଟିକେ ଇଚ୍ଛା ହେଉଛି, ତାକୁ କେମିତି ଶେଷ ଜୀବନରେ ଏ ଆତ୍ମାକୁ ଶାନ୍ତି ଦେଇକରି ଆମେ ବାହାରକୁ ଛାଡ଼ିବା।
ସାର୍, ଏଇ ଯେଉଁ ଅନୁଷ୍ଠାନଟି ଆପଣ ଗଢ଼ିଛନ୍ତି, କ'ଣ ଆ ଦେହରେ ଅସୁବିଧା ରହୁଛି ଆପଣଙ୍କର? ଆଗକୁ ବଢ଼ିବା ପାଇଁ କ'ଣ ଅସୁବିଧା ରହୁଛି?
ଆଗକୁ ବଢ଼ିବା ପାଇଁ ଅସୁବିଧା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଘରଟା ତିଆରି ହେବା ଦରକାର। ଆମେ 365 ଲୋକ ରେଡ଼ି ହେଇଗଲେଣି ଖାଇବାକୁ ଦେବା ପାଇଁ, ସବୁଦିନ ଜଣେ ଜଣେ ଦେବେ ଯେତେ ଲୋକ ରହିଲେ, କିନ୍ତୁ ତାଙ୍କ ପାଇଁ ଘର ଦରକାର। ଆମ ପାଖରେ ଯାହା ଆର୍ଥିକ ସମ୍ବଳ ଥିଲା, ପାଖାପାଖି 25 ଲକ୍ଷ ଖର୍ଚ୍ଚ କରିକିରି ଆମେ ଘର କରିଦେଇଛୁ। କିନ୍ତୁ ଆମେ ଅପେକ୍ଷା କରିଛୁ ସାହାଯ୍ୟ ସହାନୁଭୂତି ପାଇଁ ଯେ ଆମକୁ ଯଦି ସରକାରୀ ସ୍ତରରେ କିଛି MP LAD ହେଲା, କର୍ପୋରେଟ୍ ଫଣ୍ଡ, CSR ଫଣ୍ଡରୁ କିଛି ପଇସା ହେଲା, କାରଣ ଆମେ ଯେହେତୁ 12A 80G registration, ଟ୍ରଷ୍ଟଟା ଚାରିଟେବୁଲ୍ ଅଛି, ପବ୍ଲିକ୍ ଟ୍ରଷ୍ଟ ଭଳିଆ, ତାହେଲେ ସେଠୁ ଯଦି କିଛି ଆସିପାରିବ। ଆଉ ଆମର ଯିଏ ମୁଖ୍ୟ ଉପଦେଷ୍ଟା ଆମ ପାଖରେ ବସିଛନ୍ତି, ସିଏ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଇ ସଂକ୍ରାନ୍ତରେ। ଆଉ ସିଏ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତାଙ୍କ ମନ ଭିତରେ ଥିଲା ମୁଁ ଗୋଟେ ଅନୁଷ୍ଠାନ କରିବି, ସେଇଟା ଆଧିରେ ମିଶି ଯାଇଛି। ତେଣୁ ସିଏ ଜଗିକିରି ବସିଛନ୍ତି ଆମକୁ। ଆମେ ଆଶା
ସାର୍, ଆଜି ଯେଉଁ ମଙ୍ଗରାଜପୁରରେ ଆପଣ ହେଲ୍ଥ କ୍ୟାମ୍ପ କରୁଛନ୍ତି, କେତେ ପେସେଣ୍ଟ ଆସିଛନ୍ତି?
ଏଠି ମୋତେ ଲାଗୁଛି 150 ଉପରେ ପେସେଣ୍ଟ ଏବେ ସୁଦ୍ଧା ଆସିଗଲେଣି। ଇଏ 200 ଟପି ଯାଇପାରେ। ଇଏ କାର୍ଯ୍ୟକ୍ରମ ଆମେ 12:30 1 ପର୍ଯ୍ୟନ୍ତ ଚଲେଇବୁ, ତାପରେ ଡାକ୍ତରମାନେ ବିରତ ରହିବେ ସେଥିରୁ।
ଆପରେ ହେଲ୍ଥ କ୍ୟାମ୍ପ ମଙ୍ଗରାଜପୁର ଆଉ କେବେ କରିବେ ବୋଲି ଇଚ୍ଛା କରୁଛନ୍ତି?
ମଙ୍ଗରାଜପୁର ହେଲ୍ଥ କ୍ୟାମ୍ପ ଏଇଟା କଣ୍ଟିନ୍ୟୁଅସଲି ଆମେ କରିବୁ। ଆମେ ଏଥର କ୍ଲଷ୍ଟର କରିବୁ। ଆମେ ଗ୍ରୁପ୍ ଜାଣିଗଲୁ। ଆମେ ସ୍କିନ୍ ଯାହାର ପ୍ରୋବ୍ଲେମ୍ ଅଛି, 10 ଜଣ 15 ଜଣ ହେଲେ ଆମେ ଡାକ୍ତରଙ୍କୁ ଡାକିଦେଲୁ, ସିଏ 15 ଜଣଙ୍କ କାମ କରିଦେଲୁ, ହାର୍ଟର ହେଲା କରିଦେଲୁ। ଏଇଭଳି ଭାବରେ ଆଜି ଗୋଟେ ଜେନେରାଲ ଚେକଅପ୍ କଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଗୋଟି ଗୋଟି କରି କରିବୁ। ଆମେ ସବୁ ସହାୟତା ନେବୁ ଆମ ଉପଦେଷ୍ଟାଙ୍କର ସବୁ ସମୟରେ।
ପରିଚୟ ଦିଅନ୍ତୁ।
ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ, 14 ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ କହିବେ, ଆଜି ଏଇ ଯେଉଁ ନିଆରା ପ୍ରୟାସ ପଣ୍ଡା ସାର୍ ଆରମ୍ଭ କରିଛନ୍ତି, ଆକୁ ନେଇ କ'ଣ କହିବେ ସାର୍?
ପଣ୍ଡା ବୋଧେ ଜାଗା କିଣି ଆରମ୍ଭ କରିବାକୁ ଗଲେ, ସେତେବେଳେ ତ ମୋ ସାଙ୍ଗେ ଦେଖା ହେଇନଥିଲା। କିନ୍ତୁ ପରବର୍ତ୍ତୀ କିଛି ସମୟ ଆସି ଏଠି କରିବା କାର୍ଯ୍ୟ ଆରମ୍ଭ କଲାବେଳେ ପ୍ରତିବନ୍ଧକ ଆସିଲା। ସେତିକିବେଳେ ସେ ମୋ କାନ ଦୃଷ୍ଟିକି କଥା ଆଣିଲେ। ମୁଁ ଆସି ନିଜେ ଛିଡ଼ା ହେଲି ଏବଂ ମୋ ମନରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ କରିବି, ପରିଣତ ବୟସରେ ଗୋଟେ ବୃଦ୍ଧାଶ୍ରମ କରି ସେଇଠି ସମୟଟା କଟେଇବି। ଆଉ ଯାହା ଇଏ କରୁଛନ୍ତି, ସାମିଲ ହେଇଗଲେ। ତେଣୁ ଯେତେବେଳେ ଯାହା ଦରକାର ତାଙ୍କୁ, ସିଏ ପ୍ରାୟ ସବୁବେଳେ ମୋ ସହିତ ଆଲୋଚନା କରୁଛନ୍ତି। ଏଠି କହିଲେ ଆଜି ଥିଲା ବୃଦ୍ଧାଶ୍ରମର ଆରମ୍ଭ କରିବା ପାଇଁ ଆଜି ପ୍ରଥମ ଦିନରେ, କିନ୍ତୁ ମାନ୍ୟବର ମନ୍ତ୍ରୀ ଆଠଗଡ଼ ବିଧାୟକ ସମୟ ଦେଲେ, ମନା କରିଦେଲେ। ତେଣୁ ଆଜି ବନ୍ଦ ହେଲା। ମୁଁ ଯେହେତୁ ଦିନ ଆମେ ଘୋଷଣା କରିଛେ, କିଛି କାର୍ଯ୍ୟକ୍ରମ ଆଜି କରାଯାଉ, ତେଣୁ ସାଙ୍ଗେ ସାଙ୍ଗେ ବଦଳିଲା, ଆମେ ଗୋଟେ କରିବା, ହେଲ୍ଥ କ୍ୟାମ୍ପ କରିବା। ହେଲ୍ଥ କ୍ୟାମ୍ପ କଲା, ଆରମ୍ଭ ହେଲା। ଏବଂ ଆମର କଥା ହେଇଛି, ହେଲ୍ଥ କ୍ୟାମ୍ପଟା ଆମେ ଏଇଠି ସେଣ୍ଟ୍ରାଲି କଲେ ଠିକ୍ ହେବନି, ପ୍ରତି ପଞ୍ଚାୟତରେ କରିବା ଏବଂ ଦରକାର ପଡ଼ିଲେ ବଡ଼ ବଡ଼ ଗାଁରେ ଯାଇ କରିବା। କାହିଁକି ଏତେ ଲୋକଗୁଡ଼ା ଦୂରକୁ କାହିଁ ଆସିବେ? ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ତାପରେ ଗୋଟେ ସର୍ଭେ କରିବା। ସର୍ଭେଟା ଅର୍ଥ ପ୍ରତି ପଞ୍ଚାୟତକୁ ଯାଇ ବୟସ୍କ ଲୋକଙ୍କର ତାଲିକା ପାଇଯିବା, କେଉଁଥିରେ ଭୋଟର ତାଲିକା ପାଇଯିବା, ତାଙ୍କୁ ଦେଖିବା କେତେ କିଏ ଅଛନ୍ତି, କିଏ କ'ଣ ଅଛି। ଆଗରେ ବୁଲି ସର୍ଭେ କରିସାରିଲା ପରେ ତାଙ୍କୁ ସ୍ଲିପ୍ ଧରି ଆସିବା, ସେମାନେ ଡାକ୍ତର କତିକି ଆସିବେ।
ସାର୍, ଆପଣ ମଧ୍ୟ ଜଣେ ସିନିୟର ସିଟିଜେନ୍ ଏବଂ ଏଇ ଅନୁଷ୍ଠାନର ଜଣେ ଉଦ୍ୟୋଗ କର୍ମକର୍ତ୍ତା। ତେଣୁ କ'ଣ କହିବେ ସାର୍, ଏଇ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ଏଇ ଯେଉଁ ଚେକଅପ୍ ହେଉଛି, ଏଥିରେ କିଛି ଉପଲବ୍ଧି ସାର୍ ଆପଣଙ୍କୁ ମିଳିପାରିବ ବୋଲି କିଛି?
ହେଉଛି ଆଗେ ଆମେ ଆରମ୍ଭ କଲୁ, ନିଶ୍ଚିତ ଭାବରେ କିଛି ଦିନ ପରେ ତା ରିଟର୍ଣ୍ଣଟା ଆମେ ଜାଣିପାରିବୁ, ସେଇଆକୁ କାର୍ଯ୍ୟରେ ଲଗେଇବୁ। ଏଇ ଏକ୍ସପିରିଏନ୍ସଟା ପାଇଲେ ବେନିଫିଟ୍ ହେଲା କି ନହେଲା, ଆସି କଲେ ଖାଇଲା ପରେ ତାର ଏଇଟା ଆମେ ଲଗେଇବା, କାମରେ ଲଗେଇବା।
ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ଏଇ ଏରିଆର ଜଣେ ମୁରବୀ ହିସାବରେ ଗଣା ହେଉଛନ୍ତି। ଏଇ ଅଞ୍ଚଳରେ ଏଇଭଳି ପ୍ରକାର ନୂଆ ଯେଉଁ ପ୍ରୟାସ ପଣ୍ଡା ସାର୍ ଆରମ୍ଭ କରିଛନ୍ତି ଏବଂ ସାର୍ ଯାହା କହିଲେ, ମାନ୍ୟବର ପୂର୍ବତନ ବିଧାୟକ ଯାହା କହିଲେ, ଆପଣ କେତେ ଦୂର ଏକମତ ଅଛନ୍ତି ସାର୍ଙ୍କ ସହିତ, ସହମତ ଅଛନ୍ତି?
ନିଶ୍ଚିନ୍ତ ରୂପେ ସହମତ ଅଛି, କାରଣ ଆଜିକାଲି ପରିଣତ ବୟସରେ ଯେଉଁମାନେ ସବୁ ବହୁତ ଲୋକଙ୍କ ପାଖରେ ପଇସା ଥାଇ ସେବା ପାଉନାହାନ୍ତି କି ସେବା ହେଲେ ବି ପଇସା ଥାଇକି ସେବା କରି ପାଉନାହାନ୍ତି, ତ ବୃଦ୍ଧାଶ୍ରମ କଲା ଦ୍ୱାରା କେତେ ଲୋକ ଉପକୃତ ହେବେ। ସମସ୍ତେ କିଛି ନା କିଛି ଆସିକି ସହାୟତା କଲେ ଏଇ ଟ୍ରଷ୍ଟଟା ଟିକେ ଆଗକୁ ଗଲେ ସେଟା ଏଇ ଆମ ପଞ୍ଚାୟତ ଯାକ ଟିକେ ଉପକୃତ ହେବେ। ତ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି, ଏମିତି ବୃଦ୍ଧାଶ୍ରମଟା ଭଲରେ ଚାଲୁ, ସେଥିପାଇଁ ସମସ୍ତଙ୍କୁ ନିବେଦନ।
ସରକାରଙ୍କ ପାଖରେ ଆପଣ କ'ଣ ଦାବି ହେବ? ଏଇ ଆମ ମାଧ୍ୟମରେ ସରକାରଙ୍କ ପାଖରେ କ'ଣ ଦାବି ରହିବ?
ନିଶ୍ଚିନ୍ତ ରୂପେ ମୁଁ ଆମ ବିଧାୟକଙ୍କ ପାଖରେ କି ଆମ ମୁଖ୍ୟ ଅଛନ୍ତି ହେମାନନ୍ଦ ବେହେରା ମଧ୍ୟ, ତାଙ୍କ ପାଖରେ ନିଶ୍ଚିନ୍ତ ରୂପେ ରଖିବି ଅନୁରୋଧ ଯେ ଏଥିପ୍ରତି କିଛି ସାହାଯ୍ୟ ସହଯୋଗ କଲେ ଯେମିତି ଆମ ଟ୍ରଷ୍ଟ ଆଗକୁ ଯିବ, ସେଥିପାଇଁ ଟିକେ ଧ୍ୟାନ ଦେବେ।